ବାହିନୀ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ତେବେ କେମିତି ନିଆଁ ଲାଗିଲା, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଅନ୍ୟ କିଛି କାରଣ ରହିଛି? କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଖବର ପାଇବା ପରେ ସେଠାରେ ପହଞ୍ଚିଥିଲେ। ଆପାର୍ଟମେଣ୍ଟରେ ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। କ'ଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଇଏ ହେଉଛି ସେହି ଭିଜୁଆଲ ଆପଣ ଦେଖୁଛନ୍ତି ନୀଳପଦ୍ମ ଆପାର୍ଟମେଣ୍ଟ ଏବଂ ଏଇ ଯେଉଁ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା। ଭୁବନେଶ୍ବର ଝାରପଡ଼ା ସ୍ଥିତ ଏହି ଯେଉଁ ଆପାର୍ଟମେଣ୍ଟ ଆପଣ ଦେଖୁଛନ୍ତି, ୟା ନାଁ ହେଉଛି ନୀଳପଦ୍ମ ଆପାର୍ଟମେଣ୍ଟ। ଯେଉଁ ଆପାର୍ଟମେଣ୍ଟରେ କି ନିଆଁ ଲାଗିଲା, ତୁରନ୍ତ ନିଆଁ ଲାଗିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଯାହା ପ୍ରାଥମିକ ଭାବରେ ସୂଚନା ରହୁଛି, ଏଥିରେ ଯଦିଓ କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଅନ୍ୟ କିଛି କାରଣ ରହିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ନିଆଁ ଲାଗିଲା, ଆପାର୍ଟମେଣ୍ଟରୁ ସମସ୍ତେ ଲୋକେ ଘରୁ ବାହାରକୁ ଚାଲି ଆସିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଇଏ ହେଉଛି ସେହି ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଏବଂ କେଉଁଭଳି ଭାବରେ ଆପାର୍ଟମେଣ୍ଟରେ ଏଇ ଯେଉଁ ଫ୍ଲୋର ଆପଣ ଦେଖୁଛନ୍ତି, ଏଠି ନିଆଁ ଲାଗିଯାଇଥିଲା। ତ କାହିଁକି ନିଆଁ ଲାଗିଲା, ନିଆଁ ଲାଗିବା ପଛରେ, ଅଗ୍ନିକାଣ୍ଡ ପଛରେ କ'ଣ କାରଣ ରହିଛି? ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ କିଛି ସମୟ ପୂର୍ବରୁ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଇସବୁ ଭିଜୁଆଲ ଦେଖୁଛନ୍ତି, ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ବେଶ କିଛି ସମୟ ପରେ ଆୟତ୍ତ କରିଛନ୍ତି। ନିଆଁ ବର୍ତ୍ତମାନ ଆୟତ୍ତକୁ ଆସିଛି, କିନ୍ତୁ ବଡ଼ କଥା ହେଉଛି କି ଅଗ୍ନିକାଣ୍ଡରେ କ'ଣ ସବୁ କ୍ଷୟକ୍ଷତି ହେଉଛି ଏବଂ କେହି ଆହତ ହୋଇଥିବାର ସେମିତି କିଛି ଖବର ରହିଛି କି? ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଆଉ କିଛି କାରଣ ରହିଛି? ଏବଂ ଯଦିଓ କିଛି ସମୟ ପରେ ସ୍ପଷ୍ଟ ହେବ ଏ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ, କିନ୍ତୁ ବଡ଼ ବିପଦ ଟଳିଯାଇଛି ବୋଲି କୁହାଯାଇପାରିବ, କାହିଁକିନା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଠିକ୍ ସମୟରେ ପହଞ୍ଚିଲେ, ନିଆଁକୁ ଆୟତ୍ତ କଲେ, ନହେଲେ ପାଖ ବିଲ୍ଡିଂକୁ ଏବଂ ପାଖ ସବୁ ଯେଉଁ ଆପାର୍ଟମେଣ୍ଟ ରହିଛି ସେଠିକି ମଧ୍ୟ ନିଆଁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଥିଲା। ଏବଂ ତୁରନ୍ତ ପହଞ୍ଚି ଅଗ୍ନିଶମ ବିଭାଗର କର୍ମଚାରୀ ତୁରନ୍ତ ପାଣି ସ୍ପ୍ରେ କରି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଇଏ ହେଉଛି ନୀଳପଦ୍ମ ଆପାର୍ଟମେଣ୍ଟରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ତ ଇଏ ବୋଧେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ନା ଆଉ କିଛି କାରଣ ରହିଛି, କିନ୍ତୁ ଯେତେବେଳେ ନୀଳପଦ୍ମ ଆପାର୍ଟମେଣ୍ଟରେ ନିଆଁ ଲାଗିଲା, ନିଆଁ ଲାଗିବା ଦେଖି ସବୁ ବିଲ୍ଡିଂ ଯେଉଁ ରହିଛି ଆପାର୍ଟମେଣ୍ଟର ସବୁ ଫ୍ଲୋରରୁ ଲୋକମାନେ ତଳକୁ ଚାଲି ଆସିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆମ ସହିତ ପ୍ରଦୀପ ପରିଡ଼ା ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ବର୍ତ୍ତମାନ ସହ ତାଜା ଚିତ୍ର ଆପଣ କେମିତି ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ନିଆଁକୁ ନିୟନ୍ତ୍ରଣକୁ ଆସିଲାଣି କି? ନିଆଁ ଲାଗିବାର କାରଣ ପ୍ରକୃତରେ କ'ଣ କିଛି ଜଣାପଡ଼ିଲାଣି କି? ଅଗ୍ନିକାଣ୍ଡରେ କ'ଣ ସବୁ କ୍ଷୟକ୍ଷତି ହେଉଛି?
ଗଣେଶ ମଣ୍ଡପ ପାଖ, ଝାରପଡ଼ା ଗଣେଶ ମଣ୍ଡପ ପାଖ ନୀଳପଦ୍ମ ଆପାର୍ଟମେଣ୍ଟ 203 ନମ୍ବର, ସେକେଣ୍ଡ ଫ୍ଲୋର 203 ନମ୍ବର ରୁମରେ ଯୋଉ ଭୟାବହ ଅଗ୍ନିକାଣ୍ଡ ହେଇଥିଲା, ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଯାଇଥିଲା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ସ୍ୱାଗତିକା, ଏ ହେଉଛି କିଚେନ, ଏ ହେଉଛି କିଚେନ। ଏଇ ଯୋଉ କିଚେନ ଦେଖୁଛନ୍ତି, ଏଇ ଯୋଉ କିଚେନ ର ଯୋଉ ତାଙ୍କର ଏଇଠୁ ନିଆଁ ଆରମ୍ଭ ହେଇଥିବା ଜଣା ପଡୁଛି। ଦେଖନ୍ତୁ, ଏଇଠୁ ନିଆଁ ଆରମ୍ଭ ହେଇଛି, ତାପରେ ଏଇ ବାଟ ଦେଇକି ନିଆଁ ଯାଇଛି। ନିଆଁ ଗଲା ପରେ ଏସିରେ ଯାଇକି ପହଞ୍ଚିଛି। ଏସି ରେ ତାପରେ ଏସି ସର୍କିଟ ସର୍ଟ ସର୍କିଟ ହେଇଛି। ଏସି ସର୍ଟ ସର୍କିଟ ହେଲା ପରେ ତା ନିଆଁ ବହୁତ ଭୟାବହ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଏତେ ଜୋରରେ ବ୍ୟାପିଥିଲା ଯେ ସ୍ୱାଗତିକା, ତାକୁ ଆୟତ୍ତ କରିବା ବହୁତ କଷ୍ଟ ହେଇଥିଲା। ଆପଣ ଦେଖୁଛନ୍ତି ସ୍ୱାଗତିକା, ଇଏ ହଉଛି ଷ୍ଟଡି ରୁମ୍, ଯୋଉ ରୁମରେ ଦେଖନ୍ତୁ ତାଙ୍କର ସମ୍ପୂର୍ଣ୍ଣ ସବୁ ଜଳି ପଡି ପାଉଁଶ ହେଇଛି। ବହି ପତ୍ର କତୁରୁ ଆରମ୍ଭ କରି ତାଙ୍କର ଯାହା ଆସବାବ ଜିନିଷ ଥିଲା ସିଏ ମଧ୍ୟ। ଇଏ ହଉଛି ଷ୍ଟଡି ରୁମ୍ ଆପଣ ଦେଖୁଥିଲେ। ଆମେ ଏବେ ଦେଖଉଛୁ ଆପଣଙ୍କୁ, ଇଏ ହଉଛି ଦେଖନ୍ତୁ, ଇଏ ହଉଛି ତାଙ୍କର ବେଡରୁମ୍। ବେଡରୁମ୍ ମଧ୍ୟ ସେ ଅବସ୍ଥା। ଆମେ ବର୍ତ୍ତମାନ ସୁଦ୍ଧା ଫାୟାର ଅଫିସର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନବା। ସାର୍, ଆପଣ କହିବେ କେମିତି କଣ ନିଆଁ ଲାଗିଲା, କେତେ ପରିମାଣରେ ନିଆଁ ଲାଗିଲା, କେମିତି ଆୟତ୍ତ କଲେ, କେମିତି ଆପଣ ଆୟତ୍ତ କଲେ ସାର୍?
କଳ୍ପନାର କରିଥିଲେ ଭୟାବହତା ଦେଖି ଆମେ ତୁରନ୍ତ ଆମେ ଏବଂ ଷ୍ଟ୍ରାଇକିଂ ଫୋର୍ସକୁ ଆମେ ମେଣ୍ଟେନ୍ କରିଥିଲୁ।
ଆଚ୍ଛା, କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, କେତେ ଜଣଙ୍କୁ ଆପଣ ରେସ୍କ୍ୟୁ କଲେ? ବର୍ତ୍ତମାନ ଆପଣ କେତେଟା ଫାୟାର ଗାଡି ଲାଗିଲା, ଆପଣ କେତେ ସମୟ ଲାଗିଲା ଲିଭାଇବା ପାଇଁ ଏତେ ଯୋଉ ଭୟାବହ ଅଗ୍ନିକାଣ୍ଡ?
ଆମର କଳ୍ପନାରେ ତିନୋଟି ଫାୟାର ଟେଣ୍ଡର ଲାଗିଛି ଆଉ ସେକ୍ରେଟାରିଏଟ୍ର ଗୋଟେ ଏବଂ ଆମର ଷ୍ଟ୍ରାଇକିଂ ଫୋର୍ସ ଗୋଟେ ଲାଗିଛି। ବର୍ତ୍ତମାନ ତ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେଇଛି।
ଟୋଟାଲ ରେସ୍କ୍ୟୁ କରାଯାଇଛି। ଇଏ ହଉଛି ବେଡରୁମ୍। ଆପଣ ଦେଖୁଛନ୍ତି ବେଡରୁମ ର ଅବସ୍ଥା ଦେଖନ୍ତୁ ସ୍ୱାଗତିକା, ସମ୍ପୂର୍ଣ୍ଣ ଭାବରେ ଜଳି ପଡି ପାଉଁଶ ହେଇଯାଇଛି। ଯାହା କହିପାରିବା ତାଙ୍କର ସମ୍ପୂର୍ଣ୍ଣ ଧନ ଜୀବନ ନଷ୍ଟ ହେଇ, ଧନ ନଷ୍ଟ ହେଇଛି, ଜୀବନ ଦୁର୍ଭାଗ୍ୟବଶତଃ ବଞ୍ଚି ଯାଇଛି। ଏ ହଉଛି ଦେଖୁଛନ୍ତି ସେ ଯୋଉ ଏସି, ଏ ଏସି ଯୋଉ ଦେଖୁଛନ୍ତି, ଏ ଏସି ସର୍ଟ ସର୍କିଟ ହେଇଥିବା ଯାହା ପ୍ରାଥମିକ ତଦନ୍ତ ଜଣା ପଡୁଛି। କିନ୍ତୁ ବେଶୀ ନିଆଁ କିଚେନରୁ ଜଣା ପଡୁଛି। କିଚେନ ଟା ପୁରା ସମ୍ପୂର୍ଣ୍ଣ ଜଳି ଯାଇଛି। କିଚେନ ପାଖରେ ଥିବା ଡାଇନିଂ, ଡାଇନିଂ ପରେ ଯୋଉ ରହିଥିଲା ଷ୍ଟଡି ଟେବୁଲ, ସେ ଷ୍ଟଡି ଟେବୁଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଦେଖୁଛନ୍ତି ଠାକୁରଙ୍କ ସ୍ଥଳୀ, ଏଇ ଠାକୁରଙ୍କ ସ୍ଥଳୀ ଛାଡିଲେ ତାର ଆଖପାଖ ସମ୍ପୂର୍ଣ୍ଣ ଜିନିଷ ଜଳି ପଡି ପାଉଁଶ ହେଇଯାଇଛି। ଇଏ ଦେଖୁଛନ୍ତି ଡାଇନିଂ ଟେବୁଲ, ଦେଖନ୍ତୁ ଡାଇନିଂ ଟେବୁଲ ଅବସ୍ଥା ଦେଖନ୍ତୁ। ତାପରେ ଦେଖୁଛନ୍ତି ଆପଣ, ଦେଖନ୍ତୁ ଇଏ ହଉଛି ସେ ଡାଇନିଂ ଅଞ୍ଚଳ, ସମ୍ପୂର୍ଣ୍ଣ ଅଞ୍ଚଳ ଦେଖନ୍ତୁ ପୁରା ପାଣି। ଇଏ ହଉଛି ତାଙ୍କର ର୍ୟାକ୍, ଯୋଉ ର୍ୟାକ ଲୁହା କି ସିଏ କିନ୍ତୁ ଦେଖନ୍ତୁ କେମିତି ଜଳି କଳା ପଡି ପାଉଁଶ ହେଇଯାଇଛି ବୋଲି କହିପାରିବା। ବର୍ତ୍ତମାନ ଲୁହା ବି ଜଳି ଯାଇଛି। ତାପରେ ଇଏ ଦେଖନ୍ତୁ, ଇଏ ହଉଛି ତାଙ୍କର ବାଲକୋନି। ଇଏ ବାଲକୋନିର ସମ୍ପୂର୍ଣ୍ଣ ଜିନିଷ ଜଳିଛି। ଏଇ କାଚ ବାଟେ ଭାଙ୍ଗିକି ଫାୟାର ବିଭାଗର କର୍ମଚାରୀ ଏଇ କାଚ ବାଟେ ଭାଙ୍ଗିକି ପୁରେଇଥିଲେ, ପାଣି ପାଇପ୍ ପୁରେଇଲା ପରେ ତାପରେ ଲିଭେଇବାରେ ସକ୍ଷମ ହେଇଥିଲେ। ଆମେ ସ୍ୱାଗତିକା କହିପାରିବା।
ନିଶ୍ଚିତ ଭାବରେ ଇଏ ହେଉଛି ସେହି ଦୃଶ୍ୟ ଆମେ ଦେଖୁଛୁ, ବେଡରୁମ୍ ଜଳିଯାଇଛି, ରୋଷେଇ ଘର ଜଳିଯାଇଛି। ପ୍ରାଥମିକ ଭାବରେ କୁହାଯାଉଛି ଏସିରୁ ସର୍ଟ ସର୍କିଟ ହୋଇ ଏଭଳି ଗୋଟେ ଅଗ୍ନିକାଣ୍ଡ ଘଟିଛି। ତ ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ତୁରନ୍ତ ଆମେ କହିପାରିବା ଅଗ୍ନିଶମ ବିଭାଗର କର୍ମଚାରୀ ଠିକ୍ ସମୟରେ ପହଞ୍ଚିଲେ ବୋଲି ବହୁ ଧନ ଜୀବନ ଆଜି ବଡ଼ ଦେଖିବା କି ଆମେ କହିପାରିବା ଇଏ ଗୋଟେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ବୋଲି। ପ୍ରଦୀପ, ଗ୍ରାଉଣ୍ଡର ସ୍ଥିତିରୁ ଆପଣ କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଗୋଟିଏ ଆପାର୍ଟମେଣ୍ଟ 203ରେ ଲାଗିଥିଲା, ଯେହେତୁ ଅଗ୍ନିଶମ ବିଭାଗ ତୁରନ୍ତ ପହଞ୍ଚିଥିଲା, ସେଥିପାଇଁ ଅନ୍ୟ ଘରକୁ ବ୍ୟାପି ପାରିନଥିଲା। ଏଇଟା ନିଶ୍ଚିନ୍ତ ଭାବରେ କହିପାରିବା ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଗ୍ନିଶମ ବିଭାଗର। ତୁରନ୍ତ ଯେହେତୁ ପହଞ୍ଚି ଯାଇଥିଲା, ସେଥିପାଇଁ ଅନ୍ୟ କୌଣସି ରୁମକୁ ବ୍ୟାପି ନଥିଲା, କାରଣ।